ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଆଭେତି କ୍ଲାସ୍କୁ welcome. ପିଲାମାନେ, ଏ ଯେଉଁ କ୍ଲାସ୍ଟି ହେବ ତୁମେମାନେ ସବୁ ସେଇଠି କୋଶ୍ଚିନ୍ ଆନ୍ସର୍ ବି କରିପାରିବ। ତ ସେଇଥିପାଇଁ ଯେଉଁ କମେଣ୍ଟ ବକ୍ସ ବି ଓପନ୍ ଅଛି, ତୁମେମାନେ ସେଇଠି ସବୁ ଚାଟି ଆନ୍ସର୍ ଦେଇପାରିବ। ତା ସହିତ ଯେଉଁମାନେ ସବୁ ନୂଆ ନୂଆ ଜଏନ୍ କରିଛ ଆମ ଚ୍ୟାନେଲକୁ, ତ ସେମାନେ ଆମର ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that ତୁମେ କୌଣସି ନୋଟିଫିକେସନ୍ ମିସ୍ କରିବ ନାହିଁ। ତା ସହିତ ପିଲାମାନେ, ତ ଯଦି ଭିଡ଼ିଓଟି ଭଲ ଲାଗେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ ଦିଅ। ତା ସହିତ ତୁମେ ସେୟାର ବି କରିପାରିବ ତୁମ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ସବୁ ଆଭେତି ଲର୍ଣ୍ଣିଂ ଆପ୍ ସବୁ ଡାଉନଲୋଡ଼ କରିଛ, କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ଡାଉନଲୋଡ଼ କରିନ, ଡାଉନଲୋଡ଼ କରିଦିଅ, କାରଣ ଆଜି ମୁଁ ଯେଉଁ ତୁମକୁ ହୋମୱାର୍କ ଦେବି ଏବଂ ନୂଆ ନୂଆ ଜିନିଷ ତ କହିବି, ସେଇଟା ସବୁ ଆପ୍ରେ ହିଁ ଆଭେଲେବୁଲ୍ ଅଛି। ତ ବହୁତ ପିଲା ସବୁ ଡାଉଟ୍ ପଚାରିଛନ୍ତି, ଆଭେତି ଷ୍ଟୁଡେଣ୍ଟମାନଙ୍କ ଡାଉଟ୍। ତ ପ୍ରଥମ ଡାଉଟ୍ ଥିଲା ପିଲାମାନଙ୍କର ଯେ ବାସ୍ତବ ସଂଖ୍ୟାରେ ଯେ ଅନୁଶୀଳନୀ 2Aରେ ଯେଉଁଟାକି କୋଶ୍ଚିନ୍ ନମ୍ବର 19ର ଏକ୍ସ ବିଟ୍ଟା, ତ ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥିଲା, ସେମାନେ ସବୁ ପୋଷ୍ଟ କରିଥିଲେ ଡାଉଟ୍ଟାକୁ। ତ ପିଲାମାନେ, ଡାଉଟ୍କୁ ତୁମମାନେ କେମିତି ପୋଷ୍ଟ କରିବ? ତ ଏଇଟା ହେଉଛି ଆମର ଆଭେତିର ଅଫିସିଆଲ ଫୋନ୍ ନମ୍ବର, ଯେଉଁଠିକି ତୁମମାନେ ତୁମର ନିଜର କ୍ୱାରି ଯାହା ବି ଅଛି, ଡାଉଟ୍ ତୁମେ ପଠାଇ ପାରିବ। ଆଉ ଯାହା ତୁମର ଫୁଲ୍ କୋର୍ସ ସବସ୍କ୍ରାଇବ୍ କରିବା ପାଇଁ ଯାହା ସବୁ କ୍ୱାରି ଅଛି, ଏଇଠି ତୁମେ ସେଣ୍ଡ କରିପାରିବ। ଆଉ ଯେତେବେଳେ ତୁମେ ଡାଉଟ୍ ସେଣ୍ଡ କରିବ ପିଲାମାନେ, ମନେ ରଖ ତୁମ ନାଁ, ତୁମ ସ୍କୁଲ ନାଁ ଏବଂ କେଉଁଟା ଡାଉଟ୍ ପଚାରୁଛ ମ୍ୟାଥର, ଯେମିତିକି ବାସ୍ତବ ସଂଖ୍ୟା ଏକ୍ସରସାଇଜ 2Aର 19 ନମ୍ବରର ଏକ୍ସ ବିଟ୍ଟା, କି ତୁମେ ଫଟୋ ଉଠେଇକି ମଧ୍ୟ ପଚାରିପାରିବ। ମନେ କରିକି ତୁମ ନାଁ ଏବଂ ସ୍କୁଲ ନାଁ ଲେଖିବ, ଯେଉଁଟାକି ଆମେ ଯେତେବେଳେ ତୁମ ଡାଉଟ୍ ତୁମମାନଙ୍କର ସେସନ୍ କରିବୁ, ତ ସେଇଟା ତୁମ ନାଁଟି ଆମେ ପଢ଼ିବୁ ଯେ କେଉଁ ପିଲାମାନେ ଡାଉଟ୍ ପଚାରୁଛନ୍ତି। ଆଉ ଦେଖୁଛୁ ପିଲାମାନେ, ବହୁତ ପିଲା ରିପିଟେଟିଭ୍ ଡାଉଟ୍ ପଚାରୁଛନ୍ତି। ତ ଠିକ୍ ଅଛି, ତୁମେମାନେ ପଚାର, ଆମେ ସେଇଟାକୁ ସମସ୍ତଙ୍କୁ ମିଶେଇ ଗୋଟେ କ୍ଲାସ୍ କରିବୁ। ତାହେଲେ ପିଲାମାନେ, ପ୍ରଶ୍ନଟି ହେଉଛି, ଓକେ, ତ ଏଇଟା ହେଉଛି ପ୍ରଶ୍ନ ଯେ 0.01305, 05 ଉପରେ ଅଛି ପୌନପୌନିକ ଚିହ୍ନ କୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ? ତ ଏଇ ଡାଉଟଟା ବହୁତ ପିଲା ପଚାରିଛନ୍ତି। କୋଶ୍ଚିନ୍ଟା ଟିକେ ଲମ୍ବା ଅଛି, ସେଇଥିପାଇଁ ବୋଧେ ପଚାରିଛ। ତାହେଲେ ଆକୁ କେମିତି ସମାଧାନ କରିବା? ତ ପିଲାମାନେ, ମୁଁ ବୋଧେ ପୂର୍ବରୁ ତୁମକୁ ପଢ଼େଇଛି ଯେ ଏଇ କୋଶ୍ଚିନ୍କୁ ଆପ୍ରୋଚ୍ କେମିତି କରିବା। ତ ପ୍ରଥମ ଷ୍ଟେପ୍ ହେଉଛି ଯେ ପ୍ରଥମେ ତମେ ମନେ କରାଯାଉ, ତମେ ଧରିବ ଏକ୍ସ, ଆକୁ ଏକ୍ସ ଧରିଦିଅ, ଏକ୍ସ ଇକ୍ୱାଲ୍ ଟୁ ଏତିକି। ତମେ ଲକ୍ଷ୍ୟ କର ରିପିଟେସନ୍ କୋଉଠୁ ହେଉଛି, 0.5ରୁ। ତ ଦେଖ 0.0.0.5 ଏମିତି ବଢ଼ି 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 05 05 ବଢ଼ି ବଢ଼ି ଚାଲିଲା। ଓକେ, ତ ଏଇଠି ଏକ୍ସର ମୂଲ୍ୟ ମୁଁ ଧରିଦେଲି ଏତିକି। ତ ନେକ୍ସଟ ଷ୍ଟେପ୍ କ'ଣ? ମୁଁ ଏକ୍ସରେ 10 ଗୁଣିବି, ରାଇଟ୍? ତ ଏକ୍ସରେ ଯଦି ମୁଁ 10 ଗୁଣିବି ତାହେଲେ ମୁଁ କ'ଣ ପାଇବି? ତାହେଲେ ଏକ୍ସରେ 10 ଗୁଣିଲେ ମୁଁ କ'ଣ ପାଇବି ଦେଖିବା। କୋଉମାନେ ଦଶମିକ ସଂଖ୍ୟାର ଗୁଣନ ମନେ ରଖିଛ, ଫଟାଫଟ କ୍ୱିକଲି ଆନ୍ସର ଦିଅ। ଯଦି ଏକ୍ସରେ ଆମେ 10ଟେ ଗୁଣିବା ତାହେଲେ ଆମେ କ'ଣ ପାଇବା, ଏପଟେ କେତେ ପାଇବା ଦେଖିବା। ସମସ୍ତେ ଟାଇପ୍ କର ଆନ୍ସର। ଓକେ, ତ ସାଧାରଣ ଦଶମିକର ଗୁଣନ ପିଲାମାନେ ଏଇଟା ସମସ୍ତେ କରିପାରିବେ ତମମାନେ। ଏଇଟା ତମେ ପଞ୍ଚମ ଶ୍ରେଣୀ ଦଶମିକର ଗୁଣନ ଆମେ ପଢ଼ିଛେ, ତ ଏଇଟା ଜାଣିବା ନିହାତି ଦରକାର, ନହେଲେ ତମେ ଏଇଠି କରିପାରିବନି। ତ କିଛି କିଛି ପିଲା ଠିକ୍ ବି ଆନ୍ସର ଦଉଛ, ଭେରି ଗୁଡ୍ ପିଲାମାନେ। ତ ବର୍ତ୍ତମାନ ରାଇଟ୍ ଆନ୍ସର ହବ କ'ଣ ନା ଦିସ୍। ଦେଖ, ତ ଏଇଠି ଯେତେବେଳେ ଆମେ 10ଟେ ଗୁଣିବା, ତମର ଦଶମିକ ବିନ୍ଦୁ ଗୋଟେ ଘର ଡାହାଣକୁ ଯିବ। ଗୋଟେ ଘର ଡାହାଣକୁ ଗଲେ ତମର ହେଇଗଲା କେତେ ନା ଆଗରୁ ଥିଲା 0.13 ସମଥିଙ୍ଗ ଥିଲା, ଏବେ 0.13 ହେଇଗଲା। ଓକେ, ତ ନେକ୍ସଟ ଷ୍ଟେପ୍ ବର୍ତ୍ତମାନ କ'ଣ କରିବା ନା ଆମେ 100 ଗୁଣିବା। ତ ଏକ୍ସରେ ପ୍ରଥମେ 10 ଗୁଣିଲେ, ତ ବର୍ତ୍ତମାନ 100 ଗୁଣିବା, ରାଇଟ୍? ତ 100 ଗୁଣିଲେ କ'ଣ ହବ ଦେଖ, ତମେ ନିଜେ ଗୁଣଫଳ ବାହାର କରି କୁହ, କ୍ୱିକ୍ କ୍ୱିକ୍ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତ 100 ଗୁଣିଲେ କେତେ ବାହାରିବ ଆମର ଆନ୍ସର? ଓକେ, ବହୁତ ପିଲା ଠିକ୍ ଆନ୍ସର ଲେଖୁଛ, ଭେରି ଗୁଡ୍। ତ ଠିକ୍ ସେଇଭଳି ଭାବରେ 100 ଗୁଣିଲେ ଦଶମିକ ସଂଖ୍ୟା ଦୁଇଟା ଘର ଆଗକୁ ପଳେଇବ। ଓକେ, ତାହେଲେ ଆମର କେତେ ହେଇଯିବ? That is 1.3050505 dot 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 ଚାଲିଲା ଆଉ। ଓକେ, ତ ଠିକ୍ ସେଇଭଳି ଭାବରେ ଯଦି 100 ପରେ ଆମେ ପୁଣି 1000 ଗୁଣିବା, ତାହେଲେ 1000 ଗୁଣିଲେ କ'ଣ ହବ ନା ତମର ଦଶମିକ ସଂଖ୍ୟା ଦେଖ ଆହୁରି ଗୋଟେ ଆଗକୁ ପଳେଇ ଆସିଲା, ତ 13.050505 ହେଇକି ଚାଲିଲା, ରିପିଟେସନ୍ ଏଇଭଳିଆ ହେଇକି ଚାଲିଲା। ତ 1000 ପରେ ଯଦି ମୁଁ ପୁଣି 10,000 ଗୁଣିବି, 10,000 ଗୁଣିଦେବି, ତାହେଲେ କେତେ ହେବ ଦେଖ। 10,000 ବର୍ତ୍ତମାନ ଏକ୍ସରେ ଗୁଣିଲି, ତାହେଲେ କେତେଟା ଶୂନ ଗୁଣିଲି? ଚାରିଟା ଶୂନ। ତାମାନେ ଦଶମିକ ସଂଖ୍ୟା ଯେତିକି ସଂଖ୍ୟା ଏପଟେ ଅଛି, ମାନେ ଦଶମିକ ବିନ୍ଦୁଟା ମୋ ଚାରିଟା ଘର ସେପଟକୁ ପଳେଇବ। ଓକେ, ତ ଚାରିଟା ଘର ହେଲେ ଆସିକି କୋଉଠି ପହଞ୍ଚିବ? ତାହେଲେ ବର୍ତ୍ତମାନ ଉତ୍ତର କୁହ ଯେ କେତେ ହବ। ତାହେଲେ ଯଦି ଏକ୍ସରେ ମୁଁ 1000 ଗୁଣିବି, ଏକ୍ସର ମୂଲ୍ୟ ହେଉଛି ଏଇଟା, 1000 ଗୁଣିଦେଲେ ତାହେଲେ ମୋର ମୂଲ୍ୟ କେତେ ବାହାରିବ? ତ ଏଇଟା ସମସ୍ତେ ଟାଇପ୍ କର ପିଲାମାନେ। ତମେ ଜାଣିଗଲଣି କେମିତି ଗୁଣିବା ଦଶମିକ ସଂଖ୍ୟାକୁ 10, 100, 1000 ସହିତ କେମିତି ଗୁଣିବା। ଆଉ ରାଇଟ୍ ଆନ୍ସରଟା କ'ଣ ହେବ ଫଟାଫଟ କ୍ୱିକଲି ଟାଇପ୍ କର, ଜଲ୍ଦି ଜଲ୍ଦି, ଭେରି କ୍ୱିକଲି। ଓକେ, କିଛି କିଛି ପିଲା ଭୁଲ ଭାଲ ଆନ୍ସର ବି ଦେଉଛ, ସେ ଡେସିମାଲ ଟିକେ ଚେଞ୍ଜ ଚାଞ୍ଜ କରିଦେଉଛ, କିନ୍ତୁ ବହୁତ ପିଲା ଠିକ୍ ଆନ୍ସର ବି ଦେଉଛ। ଭେରି ଗୁଡ୍ ପିଲାମାନେ। ଓକେ, ତ ତମେମାନେ ସବୁ ଜାଣିଗଲଣି ଦଶମିକର ଗୁଣନ ସବୁ ପରଫେକ୍ଟଲି, ବର୍ତ୍ତମାନ ଏବେ ସବୁ ଠିକ୍ଠାକ୍ ଆନ୍ସର ଦେଉଛ। ତ ଏଇଟା ହେଇଯିବ କେତେ ନା ଯଦି ଆମେ ଗୁଣିବା ତାହେଲେ ମୁଁ କହିଥିଲି ଦଶମିକ ସଂଖ୍ୟା ତମର ଦଶମିକ ବିନ୍ଦୁଟା ଚାରିଟା ଘର ଡେଇଁକି ପଳେଇବ। ଚାରିଟା ଘର ଡେଇଁକି ପଳେଇଲେ 130.50505 ଏଭଳି ଚାଲିଲା। ତ ଆଗରୁ ମନେକର ଶୂନ ଥିଲା, ଓକେ, ତ ଆଗରୁ ଗୋଟେ ଶୂନ ବି ରହିପାରିବ, ତ ଶୂନଟା ଆଗରେ ରହିବା ଯାହା ନ ରହିବା ସେୟା। ତାହେଲେ ମୁଁ 10,000 ଯେଉଁଟାକି ଗୁଣିଲି। ଓକେ, ତ ନେକ୍ସଟ ବର୍ତ୍ତମାନ ମୁଁ ଯଦି ଏଇ ସଂଖ୍ୟାରେ ବର୍ତ୍ତମାନ ଗୁଣିବି କେତେ ନା ଏଇ ସଂଖ୍ୟାଟି ଗୁଣିଲି, ଆଉ ଗୋଟେ ଶୂନ ବଢ଼େଇଦେଲି, ତାହେଲେ ଶୂନ ପଡ଼ିଲା ପରେ ଠିକ୍ ସେଇଭଳି ଭାବରେ ତମର ଦଶମିକ ସଂଖ୍ୟା ଏଇପଟ ଆଉ ଗୋଟେ ଘରକୁ ପଳେଇବ, ଆଉ ଗୋଟେ ଘର ସେପଟକୁ ପଳେଇଲା। ତାହେଲେ ତମ ସଂଖ୍ୟାଟି ହେଇଗଲା କେତେ 1305.050505। ଓକେ, ତ ପିଲାମାନେ ଦେଖ, ଆମେ ଗୁଣି ଗୁଣି ଆସିଲେ 10 ଗୁଣିଲେ 100, 1000, 10,000। ଓକେ, ତାପରେ ଆଉ ଗୋଟେ ଶୂନ ବଢ଼େଇକି ମଧ୍ୟ ଗୁଣିଲେ। ତାହେଲେ ଲକ୍ଷ୍ୟ କର ଆମେ କ'ଣ ପାଇଲେ, ଏତିକି ପାଇଲେ, ଏତେ ସଂଖ୍ୟା ଗୁଣିଲେ। ତାହେଲେ ଆମେ ବର୍ତ୍ତମାନ ୟାକୁ ପରିମେୟ କରିବାକୁ ହେଲେ ମୁଁ ତୁମମାନଙ୍କୁ କହିଥିଲି କେଉଁ ଦୁଇଟା ସଂଖ୍ୟାକୁ ତୁମେ ଫେଡ଼ିବ, କେଉଁଠୁ କେଉଁଠିକି ଫେଡ଼ିବ, କେଉଁ ସଂଖ୍ୟାରୁ କେଉଁ ସଂଖ୍ୟାକୁ ଫେଡ଼ିବ। That is very important ପିଲାମାନେ। କେମିତି ଜାଣିବ ଯେ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟାକୁ ଫେଡ଼ିବ? ଦେଖିବା, ଯେଉଁମାନେ ଜାଣିଛ ତୁମେ କ୍ୱିକଲି ଟାଇପ୍ କର ଚାଟ୍ ବକ୍ସରେ। ତାହେଲେ ଆମେ ଯେଉଁଠି ଲେଖିଛେ ଏଇଟା 1 ଲକ୍ଷରୁ ଆମେ କାହାକୁ ଫେଡ଼ିବା, ସୋ that କି ଆମର ଆନ୍ସରଟା ଭେରି ସ୍ମୁଥଲି ରାଇଟ୍ ଇଜିଲି ଆମେ କାଲକୁଲେଟ୍ କରିପାରିବା। କିଛି କିଛି ପିଲା ଠିକ୍ ଉତ୍ତର ଲେଖୁଛ, ଆଉ ବହୁତ ପିଲା ଜାଣିପାରୁନ। ତାହେଲେ ଦେଖ ଆମେ କୋଉଠୁ କୋଉଠୁକୁ ଫେଡ଼ିବା, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ତମେ ଠିକ୍ ନ କରିପାରିବ ତାହେଲେ ଉତ୍ତର ଭୁଲଭାଲ ଆସିବ। ତାହେଲେ ଆକୁ ଆମେ ଫେଡ଼ିବା କାହା ସହିତ ନା ଆ ସହିତ ଫେଡ଼ିବା। ତାହେଲେ ଅଛି କେତେ ଦେଖ, ଏଇଟା ଏତିକି ଅଛି। କାହିଁକି ଫେଡ଼ୁଛେ ତମେ ଲକ୍ଷ୍ୟ କର, ଏଇ ସଂଖ୍ୟାର ଦଶମିକ ସଂଖ୍ୟା ପରେ କ'ଣ ଅଛି ଆଉ ଆର ଦଶମିକ ସଂଖ୍ୟା ପରେ କ'ଣ ଅଛି। ତ ଦଶମିକ ସଂଖ୍ୟା ପରେ ଅଙ୍କ ସବୁ ସମାନ ଅଛି, ତ ଏଟାକୁ ଆମ ଫେଡ଼ିବାକୁ ସୁବିଧା ହେବ। ତ ତମେ ଲକ୍ଷ୍ୟ କର, ଆକୁ ଲକ୍ଷ୍ୟ କର। ତାହେଲେ ଏବେ କୁହ, ଏ ଦୁଇଟା ଯଦି ଫେଡ଼ିବ ବିୟୋଗ କରିବ ତାହେଲେ କେତେ ଉତ୍ତର ହେବ? ତାହେଲେ ୟାକୁ ବିୟୋଗ କଲେ କେତେ ଉତ୍ତର ହେବ? ଏଇଟା ଭେରି ସିମ୍ପଲ ପିଲାମାନେ, ଏଥିରେ ଆଉ କିଛି ନାହିଁ। ବର୍ତ୍ତମାନ ଖାଲି କାଲକୁଲେସନ୍ ପାର୍ଟ। 1 ଲାଖରୁ 10,000, ସରି 1000କୁ ବିୟୋଗ କର, କେତେ ହେଉଛି ଦେଖ, ଏଠୁ ତମର ଏକ୍ସର ମୂଲ୍ୟ ବାହାରିବ। ତାହେଲେ ଭେରି କ୍ୱିକଲି ସେମାନେ ସମସ୍ତେ ଏକ୍ସର ମୂଲ୍ୟ ଟାଇପ୍ କର, ଦେଖିବା କିଏ ଜଲ୍ଦି ଟାଇପ୍ କରୁଛ। କ୍ୱିକ୍ କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି। କେଉଁମାନେ ଦେଖିବା ରାଇଟ୍ ଆନ୍ସର ଟାଇପ୍ କରୁଛ ଏକ୍ସର ମୂଲ୍ୟ। ତାହେଲେ ବିୟୋଗ କଲେ ତମେ ପାଇବ ଏତିକି। ତାହେଲେ ଏଇଠୁ ତମର ଏକ୍ସର ମୂଲ୍ୟ ହେଇଗଲା 1292 ଡିଭାଇଡେଡ୍ ବାଇ 99,000, ରାଇଟ୍? ତାହେଲେ ତମର ଏଇଟାକୁ ଯଦି ପରିମେୟ ରୂପରେ ପ୍ରକାଶ କରିବା ସେଇଟା ତମର ଉତ୍ତର ହେବ ଏଇଟା। ଓକେ, ତ ପିଲାମାନେ ଏଇ ପ୍ରଶ୍ନଟା ବହୁତ ପିଲା ପଚାରିଥିଲେ, ତା ମୁଁ ଆଶା କରୁଛି କି ତମମାନେ ସମୟ ପ୍ରଶ୍ନଟି ବର୍ତ୍ତମାନ ବୁଝିପାରିଥିବ। ପିଲାମାନେ ଯେଉଁ ପିଲାମାନେ ସବୁ ଡାଉଟ୍ ପଚାରିଛ ତମମାନଙ୍କ ପାଇଁ ସବୁ ହୋମୱାର୍କ ଯେ ତମେ ଯାଇକି ପୁଣି ଏଇ ଭିଡ଼ିଓଟା ଦେଖିବ ବାସ୍ତବ ସଂଖ୍ୟାରେ ଆଉ ଏଇ ଏକ୍ସରସାଇଜଟା କରିବ। ଯେଉଁମାନେ କରିନ ସେଇଥିପାଇଁ ତମେ ଡାଉଟ୍ ପଚାରିଛ। ଓକେ, ତ ସେଇଟା କଲେ ତମମାନେ ଏଇଥିରେ ଆହୁରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଅଛି ଯେଉଁଟାକି ତମର ଡାଉଟ୍କୁ ଆହୁରି ଟିକେ ମଜବୁତ କରିବ, ଯେଉଁଟାକି ଡାଉଟ୍ କ୍ଲିୟର କରିବା ପାଇଁ। ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ ତମମାନଙ୍କର ଯେଉଁ ଯାହା ବି ସବୁ ଡାଉଟ୍ ଅଛି ତମମାନେ ଆମକୁ ମେସେଜ କରିପାରିବ, ହ୍ୱାଟ୍ସଆପ୍ କରିପାରିବ, ତମ ନାଁ ଲେଖିବ, ସ୍କୁଲ ଲେଖିବ, ସବଜେକ୍ଟ ଲେଖିବ, ଚାପ୍ଟର ଏବଂ କୋଶ୍ଚିନ୍ର ଫଟୋ ଉଠେଇକି ପଢ଼ିବ। ତ ମୋଷ୍ଟଲି ପିଲାମାନେ ଏଇ ଯେଉଁ କ୍ଲାସ୍ଟି ଆମେ କରୁଛୁ, ଯେଉଁ 10-15 ମିନିଟ୍ କ୍ଲାସ୍, ଏଇଠି ତମମାନଙ୍କର ସବୁ କୋଶ୍ଚିନ୍ର ଡାଉଟ୍ ଇଏ କରିବ ଆଉ ଥିଓରି ଆନିମେସନ୍ ଜିନିଷଟା ତମେ କେବଳ ଆଭେତି ଲର୍ଣ୍ଣିଂ ଆପ୍ରେ ପାଇବ। ଓକେ, ତ ସେଇଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ଆପ୍କୁ ସବସ୍କ୍ରାଇବ୍ କରିଦିଅ, ସୋ that କି ସେମାନେ କମ୍ପ୍ଲିଟଲି ଫୁଲ୍ ଜିନିଷଟା, କମ୍ପ୍ଲିଟଲି କୋର୍ସଟା ତମେ ସେଇଠି ପାଇବ। ଆଉ ଏଇଠି ଆମେ ତୁମମାନ ମୋଷ୍ଟଲି ଚେଷ୍ଟା କରିବୁ ତୁମମାନଙ୍କ ଡାଉଟ୍କୁ ଇଏ କରିବା ପାଇଁ, କ୍ଲିୟର କରିବା ପାଇଁ। ଓକେ, ତ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି କାଲି ଆଉ ଗୋଟେ ନୂଆ ସେସନ୍ ଦେଖା ହେବ। Okay then, bye bye.